ହର ହର ମହାଦେବ। ଆଜି ସକାଳୁ ଶିବ ମନ୍ଦିରରେ ଲାଗିଛି ଭିଡ଼। ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଡ଼ୁବୁରୀ କଳିଙ୍ଗନଗର ମନ୍ଦିର ଆସିଥିଲୁ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ମହାଶିବରାତ୍ରି, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବୁ। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଠିକ ଅଛି, ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବା। ଆପଣମାନେ ମଧ୍ୟ ରୁହନ୍ତୁ। ଠିକ ଅଛି।
ଦେଖିପାରୁଥିବେ, ଏ ହେଉଛି ମେନ୍ ଗେଟ୍, ମନ୍ଦିର ପଶିବା ପାଇଁ ବାଟ। ଆଉ ମେଳା ମଧ୍ୟ ଲାଗିଛି ସେଇ ପାଖାପାଖିରେ। ତ ମେଳାରେ ମଧ୍ୟ ଚାଲିଛି ବର୍ତ୍ତମାନ ଦୋକାନ ଭିଡ଼ ଭାଡ଼। ତ ଚାଲନ୍ତୁ, ପ୍ରଥମେ ଆମେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ। ମୁଁ ଗତ ବର୍ଷ ନ୍ୟୁଜ୍ ଚ୍ୟାନେଲ୍ କରିଥିଲି, ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ, ବହୁତ ସପୋର୍ଟ କରିଥିଲେ। ତ ଏ ବର୍ଷ ମଧ୍ୟ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ମୁଁ କରିବି। ତ ବର୍ତ୍ତମାନ ଠାକୁରଙ୍କ ପାଇଁ ଆମେ ଭୋଗରାଗ କିଣିବୁ, ଦର୍ଶନ କରିବୁ। ତ ଦେଖିପାରୁଥିବେ ଦୋକାନ, ଠାକୁରଙ୍କ ଭୋଗ ସାମଗ୍ରୀ ପାଇଁ ବହୁତ ଗୁଡ଼ାଏ ଦୋକାନ ଅଛି। ଆପଣମାନେ ଯେଉଁଠି ଚାହିଁବେ କିଣିପାରିବେ ଆଉ ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଏ ହେଉଛି ସକାଳ ବେଳା, ଦେଖିପାରୁଥିବେ ଭିଡ଼ ଚାଲି ଲାଗି ରହିଛି। ଆଉ ମେନ୍ ଗେଟ୍ ମନ୍ଦିରକୁ ପଶିବା ପାଇଁ। ତ ମନ୍ଦିରକୁ ପଶିବୁ ଆଉ ଦୀପ ଜାଳିବୁ। ଆପଣମାନେ ନିଶ୍ଚୟ ଆସନ୍ତୁ। ଏହି ମେଳା ଶିବରାତ୍ରି ଜାଗର 5 ଦିନ ଧରିକି ଲାଗି ରହିବ। 5 ଦିନ ଯାକ ପ୍ରୋଗ୍ରାମ ସବୁ ଅଛି, ଭଜନ ସନ୍ଧ୍ୟା, ମେଲୋଡ଼ି ପ୍ରୋଗ୍ରାମ। ତ ଆପଣମାନେ ନିଶ୍ଚୟ ଆସିବେ ଆଉ ଫ୍ୟାମିଲି ପ୍ୟାକ୍ ନେଇକି ଆସନ୍ତୁ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବାହିନୀ ମଧ୍ୟ ଅଛନ୍ତି, ଅସୁବିଧା କିଛି ନାହିଁ। ଆପଣମାନେ ପୁରା ଫୁଲ୍ ଫ୍ୟାମିଲି ପ୍ୟାକ୍ ନେଇକି ଆସନ୍ତୁ ଆଉ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ବହୁତ ଭିଡ଼ ଭାଡ଼ ହୁଏ, ପ୍ରତ୍ୟେକ ବର୍ଷ ମୁଁ ଆସେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଭିଡ଼ ଭାଡ଼ ବି ଅଛି। ଶାନ୍ତି ଶୃଙ୍ଖଳାରେ ଆରାମରେ ଠାକୁରଙ୍କୁ ଦର୍ଶନ କରିକି ଯାଇପାରିବେ। ଭଜନ କୀର୍ତ୍ତନ ହେଉଛି, ଠାକୁରଙ୍କ ନାଁ ଜପ ହେଉଛି, ଦେଖିପାରୁଥିବେ। ତ ମନ୍ଦିର ଭିତରେ ଆଲାଉ ନାହିଁ, ମୋବାଇଲ ଫଟୋ ଉଠେଇ ହେବ ନାହିଁ, କାହିଁକିନା ଭିଡ଼ ବହୁତ ଅଛି, ଭିଡ଼ିଓ କରିହେବ ନାହିଁ। ବାହାରେ ଦୀପ ଷ୍ଟାଣ୍ଡ ଅଛି, ଅଗରବତୀ ଜଳେଇବେ ଆଉ ଦୀପ ମଧ୍ୟ ଜାଳିବେ, ଷ୍ଟାଣ୍ଡ ଅଛି। ଚାଲନ୍ତୁ, ଏପଟେ ମନ୍ଦିର ଫ୍ରଣ୍ଟରେ ଶିବ ଠାକୁର ଅଛନ୍ତି। ସେଇ ବାହାରେ ମଧ୍ୟ ଆପଣମାନେ ଭୋଗରାଗ କରିକି ଯାଇପାରିବେ, ଦୀପ ଜାଳିପାରିବେ। ତ ଦେଖିପାରୁଥିବେ, ନବଗ୍ରହଙ୍କ ପାଖରେ ମଧ୍ୟ ଦୀପ ଜଳା ହେଇଛି ଆଉ ଫୁଲ୍ ଭିଡ଼ ଭାଡ଼ ଚାଲିଛି। ଠାକୁର ଦେଖିପାରୁଥିବେ। ଦୀପ କେତେ ଜଳା ହେଇଛି ଦେଖିପାରୁଥିବେ। ଆହୁରି ମଧ୍ୟ ଭିଡ଼ ଭାଡ଼ ଲାଗି ରହିଛି। ଆଜି ଦିନମାନ ଦୀପ ଭୋଗରାଗ ଚାଲି ଲାଗି ରହିବ। ଦେଖିପାରୁଥିବେ, ବାହାରେ ଠାକୁର ଅଛନ୍ତି। ବାହାରେ ମଧ୍ୟ ମନ୍ଦିରରେ ଲାଇନ୍ ଲାଗିବାକୁ ପଡ଼ିବ। ମନ୍ଦିରରେ ଭିଡ଼ ଭାଡ଼ ଅଧିକ ହେଲେ ଲାଇନ୍, ଶାନ୍ତି ଶୃଙ୍ଖଳା ପାଇଁ ଲାଇନ୍ ହେବାକୁ ପଡ଼ିବ। ତ ବାହାରେ ଜଳେଇ ପାରିବେ ଦୀପ, ଠାକୁରଙ୍କୁ ଦର୍ଶନ କରିପାରିବେ ଆରାମରେ। ଦେଖିପାରୁଥିବେ ଲାଇନ୍ କେତେ ଲାଗିଛନ୍ତି, ଲାଇନ୍ରେ ବି ଲାଗିପାରିବେ। ଚାଲନ୍ତୁ, ବର୍ତ୍ତମାନ ଜଗନ୍ନାଥ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବୁ, ସବୁଆଡ଼େ ବୁଲେଇବୁ। ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ଏ ହେଉଛି ରାଧା କୃଷ୍ଣଙ୍କ ମନ୍ଦିର, ସେ ଶିବ ମନ୍ଦିର ସେ ପାଖରେ। ଆଉ ଦୀପ ଜଳା ଚାଲିଛି। ଚାଲନ୍ତୁ, ବଡ଼ ଠାକୁରଙ୍କୁ ଦର୍ଶନ କରିବୁ। ଦେଖିପାରୁଥିବେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଠାକୁରଙ୍କୁ ଆରାମରେ ଦର୍ଶନ କରିକି ଯାଇପାରିବେ, ଭିଡ଼ିଓ ଫଟୋ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଭିଡ଼ ଭାଡ଼ ବହୁତ, ଫୁଲ୍ ଭିଡ଼ ହେବେ ଆଜି ଶିବରାତ୍ରି ଜାଗର ପାଇଁ। ଆଉ।
ଆଉ ସନ୍ଧ୍ୟାରେ ମଧ୍ୟ ଆପଣମାନଙ୍କୁ କଣ୍ଟେଣ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ କେତେ ଭିଡ଼ ଭାଡ଼ ଆପଣମାନେ ନିଶ୍ଚୟ ଜାଣିପାରିବେ। ଦିନରେ ଦେଖିବା ତ କେତେ ଭିଡ଼ ଭାଡ଼ ହେଇଛି। ତ ଠିକ୍ ଅଛି, ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ଆଉ କିଛି ନୂଆ ଅଛନ୍ତି ତ ବେଲ୍ ଆଇକନ୍ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏହି କଣ୍ଟେଣ୍ଟଟି କେମିତି ଲାଗିଲା। ଆଉ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏହି କଣ୍ଟେଣ୍ଟଟି। ଆଉ ମଧ୍ୟ ସନ୍ଧ୍ୟାରେ ମଧ୍ୟ ମୁଁ ଆପଣମାନଙ୍କୁ କଣ୍ଟେଣ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି। ବହୁତ ସୁନ୍ଦର କଣ୍ଟେଣ୍ଟ ହେବ ଜଣାପଡ଼ୁଛି ସନ୍ଧ୍ୟାରେ। ଦେଖିପାରୁଥିବେ, ଏହି ଯେଉଁ ଏରିଆ ଯେଉଁ ଅଛି ଫାଙ୍କା, ତ ଲାଇନ୍ ଲାଗିବାକୁ ପଡ଼ିବ ଆଉ ବହୁତ ଭିଡ଼ ଭାଡ଼ ହୁଏ। ଦୀପ ଜାଳିବା ପାଇଁ ଆପଣମାନଙ୍କୁ ଜାଗା ହିଁ ମିଳିବ ନାହିଁ, ଏତେ ଭିଡ଼। ତ ଶୀଘ୍ର ସନ୍ଧ୍ୟାରେ ଆସିକି ଜାଗା ନିଜର ବାଛିବାର ଅଛି ଆଉ ବସିକି ଆରାମରେ ଦୀପ ଜାଳିକି ଯାଇପାରିବେ। ଆଉ ଦିନରେ ଭୋଗ ବଣ୍ଟନ, ମିଷ୍ଟା ବଣ୍ଟନ ହେଉଛି ଆଉ ଅରୁଆ ଡାଲମା ମଧ୍ୟ ହେଇଛି। ଠାକୁରଙ୍କର ପ୍ରସାଦ ପାଇପାରିବେ, ଆରାମରେ ଠାକୁରଙ୍କୁ ଦର୍ଶନ କରିକି ଯାଇପାରିବେ। ତ ଚାଲନ୍ତୁ, ସେଇ ଭୋଗ ଯେଉଁ ଗୋଟେ ହେଉଛି, ଯେଉଁ ଅରୁଆ ଡାଲମା ଭକ୍ତଙ୍କ ପାଇଁ, ତ ସେଇ ପଟକୁ ଯିବା। ଆଉ ସମସ୍ତେ ଭୋଗ ପାଇପାରିବେ, ସୁବିଧା ସେମିତି ଅଛି। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ସେପଟକୁ ଯିବା, କେମିତି କ'ଣ ଭିଡ଼ ଲାଗି ରହିଛି ଠାକୁରଙ୍କ ଭୋଗ ପାଇବା ପାଇଁ। ତ ଠିକ୍ ଅଛି, ଯିବା। ଦେଖିପାରୁଥିବେ, ଲାଇନ୍ ଲାଗିଛନ୍ତି ଠାକୁରଙ୍କ ପ୍ରସାଦ ପାଇବା ପାଇଁ। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଗ ବଣ୍ଟନ। ତ ଅରୁଆ ଡାଲମା, ବହୁତ ଭିଡ଼ ଭାଡ଼ ଲାଗି ରହିଛି, ସମସ୍ତେ ଆରାମରେ ଭୋଗ ପାଇପାରିବେ। ତ ଆପଣମାନେ ନିଶ୍ଚୟ ଏହି କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ ଆଉ ନିଶ୍ଚୟ ଆସନ୍ତୁ, ଏଇ ଜାଗର ମେଳା ବୁଲିକି ଯାଆନ୍ତୁ। 5 ଦିନ ଧରିକି ଲାଗି ରହିବ। ଠିକ୍ ଅଛି, ମୋ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ। Okay, thank you, bye.